Students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେମିତିକି ଆମର ଗୋଟେ ସିରିଜ୍ ଚାଲିଥିଲା OSSP RB ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରେ, ଆଜି ବି ସେମିତି ତୁମକୁ 6:30ରେ ଭିଡ଼ିଓ ଆଭେଲେବଲ୍ ହେବ। ତ ଆଜି ଷ୍ଟାର୍ଟ କରିବା କୋଉଟା? ପରସେଣ୍ଟେଜର ଯେଉଁ ଆମ ସିରିଜ୍ ଚାଲିଥିଲା, ଦୁଇଟା କ୍ଲାସ୍ ବୋଧେ ଚାଲିଥିଲା, ଆଜି ରହିବ ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ ଗୋଟେ ଚାଲିଥିଲା ପରସେଣ୍ଟେଜର, ଯେଉଁଟା ବେସିକ୍ ପରସେଣ୍ଟେଜ ଥିଲା। ଆଜି ରହିବ ସେକେଣ୍ଡ କ୍ଲାସ୍, ବୁଝିଲା କି ନାହିଁ? ତ ଚାଲ ପରସେଣ୍ଟେଜଟାକୁ ଆଗକୁ ବଢ଼ାଇବା ଧୀରେ ଧୀରେ, ହେଲା ତ? ଚାଲ, ଇଏ ସବୁ ଏକ୍ଜାମ୍ ପାଇଁ ହିଁ ଓରିଏଣ୍ଟେଡ୍ ଥିବ। ଯାହା ବି କ୍ୱେଶ୍ଚିନ୍ସ କରାହେଉଛି ସବୁ ୱାନ୍ସ ଥରେ ପ୍ରାକ୍ଟିସ୍ କରିଦିଅ, ବୁଝିପାରିଲ କି ନା? ଆମେ ଥରେ ସିଲାବସଟାକୁ କମ୍ପ୍ଲିଟ୍ କରିଦେଲେ ଓଭରାଲି ପୁରା ଥରେ ଫାଷ୍ଟ ଟୁ ଲାଷ୍ଟ, ବୁଝିପାରିଲ କି ନାହିଁ? ତାପରେ ଆମେ ଷ୍ଟାର୍ଟ କରିବା ଯେମିତିକି ମିକ୍ସ କ୍ୱେଶ୍ଚିନ୍, ଯେଉଁଟାକି ମକ୍ ଟେଷ୍ଟ ଭଳିଆ ପୁରା ତୁମକୁ ଲାଗିବ, ହେଲା ତ? ସବୁ ଟାଇପ୍ର କ୍ୱେଶ୍ଚିନ୍ ସେଇଠି ଥିବ। ତ ଏବେ ଷ୍ଟାର୍ଟ କରିବା ପରସେଣ୍ଟେଜର କ୍ୱେଶ୍ଚିନ୍। ଆଉ ନିଜେ କେତେ ପ୍ରାକ୍ଟିସ୍ କରିଛ ଏଇଟା ବି ନା ତୁମେ ଏଇଠୁ ଧୀରେ ଧୀରେ ଜାଣିପାର, ବୁଝିପାରିଲ କି ନାହିଁ? କି ତୁମ ଲେଭେଲ୍, ପ୍ରାକ୍ଟିସ୍ର ଲେଭେଲ୍ କେମିତି ଅଛି, କ'ଣ ଅଛି, କେଉଁଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇ ଚାପ୍ଟରଟାକୁ ଆଉ ଥରେ ଭଲସେ ପଢ଼। ଯଦି କ୍ୱେଶ୍ଚିନ୍ସ କରିପାରୁନ ତ କେଉଁଠି ନା କେଉଁଠି ଲେକ୍ ତ ରହୁଥିବ ନା। ତ ଚାଲ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। କୁହାହେଲା, Gaurav earns 800 per day. After some week he earn ₹960 per day. What is the percentage increase in his daily life? ଏଠି କୁହାହେଲା କି ଗୌରବ ଜଣେ ପିଲା ଥିଲା ଯାହା ପ୍ରତ୍ୟେକ ଦିନରେ 800 ଟଙ୍କା ମିଳୁଥିଲା। କିଛି ୱିକ୍ ପରେ ତାକୁ 960 ଟଙ୍କା ମିଳିବା ଷ୍ଟାର୍ଟ ହେଇଗଲା। ତ ବତାଅ କେତେ ପରସେଣ୍ଟେଜରେ ଇନକ୍ରିଜ୍ ହେଲା, ଏତିକି ମୋତେ କୁହାହେଇଛି। ତମେ ବହୁତ ଭଲସେ ବୁଝିବା। ତୁମେ କହିବ କି ଷ୍ଟାର୍ଟିଂରେ ଥିଲା 800, ବାକି ସେ ହେଇଗଲା 960, ଠିକ୍ ଅଛି। ତ ତୁମେ କହିବ କି ଇନକ୍ରିଜ୍ ହେଉଛି କେତେ? 160ର ଇନକ୍ରିଜ୍ କେତେ ହେଲା? 160। ମୋତେ ଦେଖିକି ଜଣାପଡ଼ୁଛି କି 20%। ବାକି ଆମେ କେମିତି ଜାଣବା? ତୁମେ କହିବ କି 800ର ଯଦି 10% କୁହାଯାଇଥିତା ତ ତୁମେ କହିବ କି 80 ହେଇଥାନ୍ତା। ଫାର୍ଷ୍ଟ କ୍ଲାସ୍ରେ ମୁଁ ବତେଇଛି ଗୋଟେ ଶୂନ କଟିଗଲେ 80 ହେଇଗଲା। ତ ଯଦି ଆଉ 10% କହିଥିତି ତେବେ ପୁଣି ଆଉ ଥରେ 80 ହେଇଥାନ୍ତା। ଆଉ 80 80 ମିଶିକି କେତେ ହେଲା? 160। 160 କେତେବେଳେ ହେଲା? 10 10 20%ରେ 160 ହେଲା, ବୁଝିଲା କି ନାହିଁ? ଏମିତି ମୋତେ ଦେଖିକି ଜଣାପଡ଼ୁଛି ଭରବଲି 80 ଦୁଗୁଣେ 160 ହେଉଛି, ତ 20% ହେଉଛି। ବାକି ଯଦି ଆମେ ଏଇ ଆପ୍ରୋଚରେ କରିପାରିବା କି ଅଲଗା ବହୁତ ସାରା ଆପ୍ରୋଚ୍ ଅଛି ଯେଉଁଟାରେ ଆମେ କରିପାରିବା, ଠିକ୍ ଅଛି। ତ ଦେଖ ଆଉ କେଉଁ କେଉଁ ଆପ୍ରୋଚ୍ ଥିବ, ହେଲା ତ? ଧ୍ୟାନ ସେ ଦେଖିଦିଅ। ତମେ ଯଦି ମୁଁ କହିବି କି ଇଏ ଯଦି 16ର ପଣିକାରେ କଟା ହେବ, 16, ବୁଝିପାରିଲ କି ନାହିଁ? 16ର ପଣିକାରେ 16 ପଞ୍ଚା 80, ଗୋଟେ ଶୂନ ବି କଟିଗଲା, ମାନେ 160ର ଟେବୁଲରେ ଡାଇରେକ୍ଟ କାଟୁଛି। ଆଉ 16 ଛକ 96, ତାର ମାନେ ହେଲା 5 ଭାଗରୁ 6 ଭାଗ। ଯେଉଁଟା ଆଗରୁ ତାକୁ 5 ଭାଗ ମିଳୁଥିଲା, ଏବେ ତାକୁ 6 ଭାଗ ମିଳିବା ଷ୍ଟାର୍ଟ ହେଇଗଲା। ତ 5 ଭାଗରୁ ଯଦି 6 ଭାଗ ହେଲା, ତ ତୁମେ ବତାଅ ଗୋଟେ ଭାଗ ଇନକ୍ରିଜ୍ ହେଲା କି? ଗୋଟେ ଭାଗ ଇନକ୍ରିଜ୍ ହେଲା କାହା ଉପରେ? 5 ଭାଗ ଉପରେ। 1/5 ମାନେ କେତେ ପରସେଣ୍ଟ? 20%। 5 ଭାଗରୁ ଗୋଟେ ଭାଗଟାକୁ କେତେ ପରସେଣ୍ଟ ବୋଲି କୁହାଯାଏ? 20%। ବୁଝିଗଲା ପ୍ରଥମଟା। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହେଲା ତ? ଦେଖ ଏଠି କୁହାହେଲା Mohan income is 40% more than Shyam income. Shyam income is what percent less than Mohan income? A question important, ବହୁତ ବହୁତ ସାରା ଏକ୍ଜାମରେ ଆସେ। ତୁମେ ଯେଉଁ ବି ଲେଭେଲର ଏକ୍ଜାମ ଦେଉଛ ଦିଅ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସାରା ପଚରାଯାଏ, ବୁଝିଲା କି? ତୁମେ ବି ଦେଖିଥିବ କ୍ୱେଶ୍ଚିନ୍ଟା। ଏଠି କୁହାହେଉଛି Mohan income is 40% more than Shyam's income. ମୋହନର ଇନକମ୍ ଯେଉଁ ଅଛି ସେ ଶ୍ୟାମ ଇନକମ୍ ଠାରୁ 40% ଅଧିକା ଅଛି। ତ ମୁଁ ଦେଖିବି କି ଦୁଇଟା ପର୍ସନର ନାଁ ଲେଖା ହେଇଛି, ଗୋଟେ ହେଲା ମୋହନ ଆଉ ଗୋଟେ ହେଲା ସୋହନ। ଆରେ ଦୁଇ ଜଣଙ୍କ ନାଁ ତ ଲେଖା ହେଇଛି, ଗୋଟେ ମୋହନ ଆଉ ସୋହନ। ଆଉ ଜଣେ ଜଣଙ୍କଠୁ କେତେ ଅଧିକା ଅଛି? 40% ଜଣେ ଜଣଙ୍କ ଠାରୁ ଅଧିକା ଅଛି। ତ କିଏ କାହାଠୁ ଅଧିକା ଅଛି? ତମେ କୁହାଯାଇଛି ମୋର୍ ଦେନ୍ ଶ୍ୟାମ, ଶ୍ୟାମ ଠାରୁ ମୋହନ ଲେଖା ହେଇଛି ନା, Mohan income is 40% more than Shyam. ନହେଲେ ଲେଖା ହେଇଛି ମୋହନଙ୍କ ଆୟ ଶ୍ୟାମଙ୍କ ଆୟ ଠାରୁ 40% ଅଧିକା, ତ ୟାଠୁ ଇଏ 40% ଅଧିକା। ତ ମୁଁ ଦେଖିବି କି 40%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 40% ଇକ୍ୱାଲ୍ ଟୁ କେତେ? 40% ଇକ୍ୱାଲ୍ ଟୁ ହେଲା 2 ଭାଗ ସମାନ 5 ଭାଗରୁ 2 ଭାଗଟାକୁ କୁହାଯାଏ 40%। ମାନେ ଯଦି ମୁଁ ପୁରା ନମ୍ବରଟାକୁ 5 ନେଇକି ଚାଲିବି, ପୁରା ୟାକୁ ଯଦି ମୁଁ 5 ଧରିକି ଚାଲିବି, ୟାକୁ ଧରିଲି ମୁଁ 5 ୟୁନିଟ୍, 5 ଭାଗ, ତ ଯେଉଁ ଶ୍ୟାମ ମୋହନ ରହିବ ସେ ଶ୍ୟାମର କେତେ? 40% ଅଧିକା, 40% ଅଧିକା। 40% ମାନେ 5ର 40% ହେଲା 2 ଭାଗ, ତ 5ର 2 ଭାଗ ଅଧିକା ହେଇକି ତୁମେ କହିବ କି ହେଇଯିବ 7 ଭାଗ, ଠିକ୍ ଅଛି। ଏବେ ମୋତେ କୁହାହେଲା, ଦେଖ ମୁଁ ଏବେ ଦୁଇଟା ନମ୍ବର ପାଇଗଲି, ଗୋଟେ ହେଲା 5 7, ଗୋଟେ ହେଲା 5 ଆଉ ଗୋଟେ 7। ତ ଯଦି 5ରୁ ଦେଖୁଥିଲି ତ ପ୍ଲସ୍ 2 ହେଇଛି, ଏଇଟା କୋଶ୍ଚିନ୍ କୁହାହେଲା। ବାକି ଏବେ କୋଶ୍ଚିନ୍ ମାଗିଛି କି କେତେ କମ୍ ବାହାର କରିକି ବତା। ତ ତୁମେ କହିବ କି 2 କମ୍ ହେଲା। 2 କମ୍ଟା ଯେଉଁ ହେଲା ସେ କାହା ପଟୁ ହେଉଛି? ଏଠି ଲେଖା ହେଇଛି ନା, ଦେଖ, Shyam's income is what percent less than the Mohan income. ଏଠି ଆଉ କିଛି କୋଶ୍ଚିନ୍ ବୁଝିବାର ନାହିଁ। କୋଶ୍ଚିନ୍ ଖାଲି ମୁଁ ଯଦି ଏଠି ଜାଣିପାରୁଛି ମୋର୍ ଲେଖା ହେଇଛି, ତ କୋଶ୍ଚିନ୍ ମାଗିଥିବ ଲେସ୍, ସରିଲା। ମୋର୍ ଆଉ ଲେସ୍ର କଥା ସେ ନାଁରେ କ'ଣଟା ଅଛି ବତାଅ? କିଛି ନାହିଁ। ମୁଁ କହୁଛି କି ଏଇଠୁ ମୋତେ କିଛି ବି ଜଣା ନାହିଁ, ତା ଏତିକି ମୋତେ ଲେଖା ହେଇଥିଲା 40% ମୋର୍, what percent lace ଲେଖା ହେଇଥିଲେ ମୁଇଁ ଆନ୍ସର୍ ବାହାର କରିଥିଲି। ବାକି କୋଶ୍ଚିନ୍ରେ ଯାହା ଲେଖା ହେଇଥିବ ହେଇଥାଉ, ବୁଝିପାରିଲ କି? କ'ଣ ପାଇଁ କି ଦୁଇଟା ଡାଟା ଅଛି, ଗୋଟେ ହେଲା ମୋହନ ଆଉ ଗୋଟେ ଶ୍ୟାମ। ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରାହେଉଛି। ଯେମିତିକି ତମର ଆଉ ତମ ବାପାଙ୍କ ଭିତରେ ଯଦି କମ୍ପାରିଜନ୍ କରାହବ, ତ ତମ ବାପାଙ୍କ ଆଡ଼ୁ ତମକୁ କୁହାଗଲେ ପୁଅ କୁହାଯିବ, ବାକି ତମ ଆଡ଼ୁ ତମ ବାପାଙ୍କୁ କହିଲେ ବାପା ଡାକିବ କି ନାହିଁ? ବାକି ରିଲେସନ୍ ତ ସେଇ ଦୁଇ ଜଣଙ୍କ ଭିତରେ ବନୁଛି ନା। ତ ଏନ୍ତା ଦୁଇ ଜଣଙ୍କ ଭିତରେ ରିଲେସନ୍ ବନିଲା, ଯେମିତିକି 7 ଆଉ 5। ଯଦି 5 ଆଡ଼ୁ ଦେଖିବି ତ ଇଏ 2 ଅଧିକା, 7 ଆଡ଼ୁ ଦେଖିବି ତ 2 କମ୍। ତ ଏବେ ମୋତେ ପଚାରିଛି କ'ଣଟା? କୋଶ୍ଚିନ୍ ପଚାରିଛି ଲେସ୍, କେତେ କମ୍? 2 କମ୍। କାହା ଆଡ଼ୁ? 7 ଆଡ଼ୁ।
ତ ତୁମେ କହିବ କି 2/7। 2/7 ମାନେ କେତେ ପରସେଣ୍ଟ ହେବ? 14, ସରି, 28 4/7%। ଏଇଟା କେମିତି ହେବ? ଯେମିତିକି ମୋତେ ଜଣା ଅଛି କି 1/7ର ଭ୍ୟାଲୁ ଜଣା ଅଛି। 1/7 ମାନେ ହେଲା 14 2/7%। 14.2 ବିଭକ୍ତକ 7% ଲେଖିବା ଯାହା ସମାନ ସାତଟା ଭାଗରୁ ତୁମକୁ ଗୋଟେ ଭାଗ ଦେବା ସେଇ ଏକାଟା। ତ ଏଇଠି ଭାବ, ଯଦି 2/7 ଲେଖା ହେଇଛି, ତେବେ ତୁମେ ସେଇଠୁ ଦୁଇ ଭାଗ ନେଲ, ସାତ ଭାଗରୁ ଦୁଇ ଭାଗ ନେଇଯାଇଛ, ତ ଏଠି ବି ତ ଇଣ୍ଟୁ ଟୁ ହେଇଯିବ। ଆଉ 14 ଦୁଇ ଗୁଣ ହେଲା 28, ଦୁଇ ଦୁଗୁଣ ହେଲା 4 ବାଇ 7, ତ 28 4/7% ମାନେ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ଅପସନ୍ ଦେଖିକିନା ଆନ୍ସର୍ ମାରିପାରି ତ ତୁମେ କହିବ କି ଏମିତି କେବେ ପରସେଣ୍ଟେଜ୍ ହୁଏ ନାହିଁ, ଏମିତି ବି ପରସେଣ୍ଟେଜ୍ ହୁଏ ନାହିଁ, ଏଟା ବି ପରସେଣ୍ଟେଜ୍ ହୁଏ ନାହିଁ, ଇଏ ହିଁ ଗୋଟେ ଜଣାପଡ଼ୁଛି କି ହେବ 14 2/7%। ବୁଝିପାରିଲ କି ନାହିଁ କି 14 2/7%ଟାକୁ ଦୁଇ ଗୁଣା କରିବି ଏମିତି ହେବ। ଯଦି ଏଠି ମୋତେ 28 2/7 କେବେ ଥାଏ ନାହିଁ, ଯଦି 3 ବାଇ ଥିଲା ତ 14 ତିରି 42 ହେବାର ଥିଲା, 43, 42 3/7 ହେଇଯିତା, ମାନେ 3/7 ନାହିଁ, ପୁଣି ଏଇ ଏଟା କେତେ 6/7। ବୁଝି ହେଉଛି କି ନାହିଁ? କାହିଁକି ଫାଷ୍ଟ ତ 2/7 ଯେ ଦେଖ, ଏଇଠି ଦେଖ, ଫାଷ୍ଟ ତ ଆସିଲା କେତେ? 14 ହୋଲ୍ 2/7। ଯଦି ମୁଁ କହୁଛି କି ଏଠି 28 ଆସୁଛି, ତ 28 ଇଣ୍ଟୁ 2 ମାନେ ଏଠି ବି ଇଣ୍ଟୁ 2 ହେବା କଥା, 4/7 ହେବା କଥା। ତ ମୁଁ କହୁଛି କି ଏଇଟା ନା ତୁମକୁ ମନେ ଥିବା କଥା, 14 2/7ଟା ତୁମକୁ ମନେ ଥିବା କଥା। ଯଦି ମନେ ଅଛି ତ ଅପସନ୍ ଆଡ଼ୁ ଏଲିମିନେଟ୍ କରିକି କରିଦେବ ସିଧା ସିଧା, ବୁଝିଲା କି ନାହିଁ? ଟାଇମ୍ କମ୍ ଅଛି ତ ଏଇଟା ମାରିଥିଲେ ବି ଆନ୍ସର୍ ମିଳିଥାନ୍ତା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେମିତିକି ଏଇଟା ମୋତେ ବତାଅ, ଏଠି ମୁଁ ଅପସନ୍ ଦେଖିକି ଜାଣିପାରୁଛି କି ଏଇ ଭିତରୁ କିଏ ଆନ୍ସର୍ ହେବ, ବିନା କ୍ୱେଶ୍ଚନ୍ ପଢ଼ିକି 16 2/3% ହିଁ ଆନ୍ସର୍ ହେବ। କଣ କି 16 2/3% ଥାଏ, ବୁଝିପାରିଲ କି ନାହିଁ? ଦେଖବା ଆମେ କରବା, ଏମିତି ନାଇଁ ଭାବ କି ମୁଁ ଦେଖିଦେଇଛି କରିଦେଉଛି। ଲେଖା ହେଇଛି, the cost price of a chair ହେଲା 1800, later its cost price becomes 2100. What is the percentage increase in the cost price of the chair? ଗୋଟେ ଜିନିଷର ଦର ଥିଲା 1800, ସେ ବଢ଼ିକି ହେଇଗଲା 2100, କେତେ ପରସେଣ୍ଟ ବଢ଼ିଲା? ତ ତୁମେ କହିବ କି 1800 ଆଗରୁ ଥିଲା, ଏବେ ହେଇଗଲା 2100। ତ ସବୁବେଳେ ଇଜି କେତେବେଳେ ହେବ? ଯେତେବେଳେ ମୁଁ ତାକୁ ଭାଗରେ କନଭର୍ଟ କରିଦେବି। ତିନି କାଟିବେଲେ ତିନି ଛକ 18 ଆଉ ତିନି ସତ୍ତା 21। ତାମାନେ ଆଗରୁ ଯେଉଁଟା ଛଅ ଭାଗରେ ଥିଲା, ଏବେ ସେ ସାତ ଭାଗ ହେଇଗଲା। ତ ତୁମେ ବତାଅ ନା, ଗୋଟେ ଭାଗ ବଢ଼ିଲା କି ନାହିଁ? ଗୋଟେ ଭାଗରେ ତ ଇନକ୍ରିଜ୍ ହେଇଛି। କାହା ଉପରେ ଏଇଟା ଇନକ୍ରିଜ୍ ହେଲା? ଛଅ ଉପରେ। 1/6 ମାନେ 16 ହୋଲ୍ 2/3%। କଣ କି ତୁମେ ଯେତେବେଳେ ପରସେଣ୍ଟେଜ ବହୁତ ବହୁତ ପ୍ରାକ୍ଟିସ୍ କରିବ ନା, ତୁମେ ଜାଣିବ କି ଏସବୁ ତ ଏକ୍ଜିଷ୍ଟ ଥାଏ ହିଁ ନାହିଁ, ଏମିତି ସବୁ ଥାଏ ନାହିଁ, ଥାଏ ତ ଏଇଟା ଥାଏ 16 ହୋଲ୍ 2/3%। ବୁଝିପାରିଲ କି ନାହିଁ କି? ବୁଝିହେଲା ନା? ତ ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, Geeta scored 30% and failed by 50 marks, while Sandeep, who scored 45% marks, got 25 more marks than the maximum mark required to pass the examination. How many mark did Bimal get if he scored କେତେ ପରସେଣ୍ଟ? 64%। ଏଠି କୁହାଗଲା କି ଗୀତା 30% ମାର୍କ ରଖି 50 ମାର୍କରେ ଫେଲ୍ ହୋଇଥିବା ବେଳେ 45% ମାର୍କ ରଖିଥିବା ସନ୍ଦୀପ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆବଶ୍ୟକୀୟ ସର୍ବନିମ୍ନ ମାର୍କ ଠାରୁ 25% ଅଧିକ ମାର୍କ ପାଇଛନ୍ତି। ତ ତୁମେ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଫାର୍ଷ୍ଟ କ୍ଲାସ୍ରେ ହିଁ କହିଲି କି ଏଇ ଦୁଇଟା ଭିତରେ ଡିଫରେନ୍ସ କରାଯାଏ। ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? ତୁମେ କହିବ କି 15%ର ଗ୍ୟାପ୍ ଅଛି। କେତେ ପରସେଣ୍ଟର ଗ୍ୟାପ୍ ଅଛି? 15%ର। 15%ର ଗ୍ୟାପ୍ କେତେବେଳେ କ୍ରିଏଟ୍ ହେଲା? ଯେତେବେଳେ ଇଏ ଗୋଟେ ପାସ୍ ମାର୍କରୁ 50 ମାର୍କ ପଛରେ, ଇଏ ପାସ୍ ମାର୍କରୁ 25 ମାର୍କ ଆଗରେ। ତ ଏଇ ଦୁଇଟା ଭିତରେ କେତେର ଡିଫରେନ୍ସ ଆସିବ ମାର୍କର? ମାର୍କ ଦୁଇଟାକୁ ଏଡ୍ କରିଦିଅ, ମାର୍କ ଦୁଇଟାକୁ ଏଡ୍ କରିଦିଅ। ଏଇଟା ହେଲା ପାସିଂ ମାର୍କ। ପାସିଂ ମାର୍କରୁ ଯେଉଁ ଗୀତା ସିଏ 50 ମାର୍କ କମ୍ ରଖିଥିଲେ, ଯେ ସନ୍ଦୀପ ଆସିଲେ ସେ 25 ମାର୍କ ଅଧିକା ରଖିଥିଲେ। ତ ତୁମେ ବତାଅ ନା, ଏଇଟା 50 ମାର୍କ କମ୍ କରିକି ଏଇଟା, ଇଏ 25 ମାର୍କ ଅଧିକା ହେଇକି ଏଇଟା, ପାସିଂ ପରସେଣ୍ଟେଜରୁ 25 ମାର୍କ ଅଧିକା। ତ ଏଇ ଦୁଇଟା ପରସେଣ୍ଟେଜ ଭିତରେ କେତେ ଗ୍ୟାପ୍ ହେବ? ତୁମେ କହିବ କି ଏଇଠୁ ଏତିକି ଯାଏଁ କେତେର ଗ୍ୟାପ୍ ହେବ? ଇଆଡ଼େ 50 25 ମିଶିକି 75ର ଗ୍ୟାପ୍। କେତେର ଗ୍ୟାପ୍? 75ର ଗ୍ୟାପ୍। 15% ଭ୍ୟାଲୁ 75 ହେଇଗଲା, ଏତିକି ହେଲା। ତାପରେ ସେ କହିଲା କି 64% ଆଉ ଜଣେ ମାର୍କ ରଖିଛି। କେତେ ପରସେଣ୍ଟ ମାର୍କ ରଖିଛି? 64% ମାର୍କଟା କାହା ସହିତ ସମାନ ହେବ? 15ରେ କେତେ ଗୁଣନ ହେଲେ 75? 5 ଗୁଣନ ହେଲେ। ତାମାନେ 1% ଭ୍ୟାଲୁ 5 5 ମାର୍କ। 64 ଗୁଣନ 5। ଯେବେ ବି ଗୋଟେ ସଂଖ୍ୟା 5 ସହିତ ଗୁଣନ ଥାଏ ନା, ତାକୁ ଅଧା କର। 64ର ଅଧା କି? 32, ଆଉ ଗୋଟେ ଶୂନ ବସ। ତ ଆନ୍ସର କେତେ? 320। ଆନ୍ସର କେତେ? 320। ମ୍ୟାକ୍ସିମମ୍ ମାର୍କ ମାଗିଥିଲା, ଆନ୍ସର ହେଇତା 500। ମାନେ ଯଦି ଫୁଲ୍ ମାର୍କ ମାଗିଥିଲା କି ଫୁଲ୍ ମାର୍କ କେତେ ଥିଲା ବା ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ତ ଆନ୍ସର କହିଥିତ 500 ହେଇଥାନ୍ତା। ବୁଝିଲା କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କୁହାହେଲା, Rita spend 25% of ଏଟା ଅଫ୍ଟାକେ PF ଲେଖା ହେଇছে, of her monthly income on house rent, 30% of the remaining income on food. If she save 5250, what is her monthly income? କୁହାଲା ରୀତା ଜଣେ ଅଛି ଯିଏକି 25% ତାର ମନ୍ଥଲି ଇନକମ୍ର ରେଣ୍ଟରେ, ହାଉସ୍ ରେଣ୍ଟରେ ଖର୍ଚ୍ଚ କରିଦେଉଛି, ଆଉ ଯାହା ବଳିଲା ବଳା ପଇସାର ପୁଣି 30% ଖର୍ଚ୍ଚ କରୁଛି ଫୁଡ଼ରେ, ତାପରେ ଲାଷ୍ଟରେ ବଳି ଯାଉଛି।
ତ ଏଇଠି ସବୁବେଳେ ଯେତେବେଳେ ବଳା କେସ୍ ଆସିବ, ଯେମିତିକି ଏଇଠି ସବୁବେଳେ ରିମେନିଂ ଯେଉଁ ଲେଖା ହେଇଛି, ଏଇ ରିମେନିଂର ଯଦି କୁହାହେଲା ନା, ତ ରିମେନିଂର କେମିତି କାମ କରାହବ ଦେଖ। ତ ପ୍ରଥମରେ ଯାହା ଥିଲା 25% ଖର୍ଚ୍ଚ କଲ। 25% ମାନେ କେତେ? 25% ମାନେ ହେଲା ଚାର ଭାଗରୁ ଗୋଟେ ଭାଗ, ଚାରିଟା ସମାନ ଭାଗରୁ ଗୋଟେ ଭାଗ। ତ ଚାରିଟା ସମାନ ଭାଗରୁ, ଚାରିଟା ସମାନ ଭାଗ ଥିଲା ପୁରା ଇନକମ୍, ସେଠୁ ଯଦି ଗୋଟେ ଭାଗ ଖର୍ଚ୍ଚା କରିଦେଲ, ତ ତୁମେ ବତାଅ ତୁମ ପାଖରେ ଆଉ ବଳି କରିଲା ଚାରିଟା ଭାଗରୁ ତିନିଟା ଭାଗ। ଏଇଟା ବଳକା ପଇସା ରହିଲା। ଏଇ ବଳକା ପଇସାର ପୁଣି ତୁମେ ଖର୍ଚ୍ଚ କଲ କେତେ? 30%। ଆଉ ତାପରେ ତୁମଠି ରହିଗଲା କେତେ? 5250। ଏଇଟା ହେଲା ରିମେନିଂ ପଇସା, ବଳକା ପଇସା। ଏଇ ବଳକା ପଇସାର ପୁଣି 30% ଖର୍ଚ୍ଚ କଲା ପରେ ତୁମଠି ରହିଲା କିଛିଟା। ଯଦି 30% ଖର୍ଚ୍ଚ କଲି, 30% ମାନେ କେତେ? 30% ମାନେ ହେଲା 3/10। 10ଟା ସମାନ ଭାଗରୁ ତିନିଟା ଭାଗକୁ 30% ବୋଲିକି କୁହାଯିବ। ତ 10ଟା ସମାନ ଭାଗରୁ ତିନିଟା ଭାଗ ତୁମେ ଖର୍ଚ୍ଚ କରିଦେଲ, ହେଲେ ଆଉ ବଳିଥିବ କେତେ? ତୁମେ କହିବ କି 10ଟା ଭାଗରୁ 7ଟା ଭାଗ ବଳିଥିବ। ଆଉ ୟାର ଭ୍ୟାଲୁ ବଳିଗଲା ପରେ ସେ ବଳିଛି କେତେ? 5250, 5250। ତ ତୁମେ ଭାବ, ଏଇଟା ଯଦି ଗୁଣନ କଲି, 7 ତିରି କେତେ ହେଲା? 21। 21ରେ କାଟିବେଲେ 21 ଦୁଇ ଗୁଣେ ହେଲା 42, 105 ହେଇଗଲା। 21 ପଞ୍ଚା 105, ଆଉ ଗୋଟେ ଶୂନ। ତାମାନେ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 250 ଗୁଣନ ହେଲା। ତ 250 ଗୁଣନ 4 ହେଲେ କେତେ ହେବ? 250 ଗୁଣନ 4, ତୁମେ କହିବ କି 1000, ଆଉ ଗୋଟେ 10 ସହିତ ଗୁଣନ ହେଲା, ତ ହେଇଯିବ କେତେ? 10,000। ଆନ୍ସର କେତେ ହେଇଯିବ? 10,000। କିମ୍ବା 40ରେ ମୁଁ କେତେ ଗୁଣନ କରିବି? 250। 40ରେ ବି 250 ଗୁଣନ କଲେ ସେଇ 10,000 ହିଁ ଆନ୍ସର ଆସିବ। ତ ତୁମର ପୁରା ଇନକମ୍ ଥିଲା 10,000 ଟଙ୍କା। ଲେଖା ହେଇଛି ନା, what is her monthly income? ତାର ପୁରା ମାସିକ ଆୟ କେତେ ଥିଲା ବୋଲିକି ପଚାରିଛି। ତ କେତେ ହେବ? 10,000 ଟଙ୍କା ହେଲା ତ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ମୁଁ କହୁଛି କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତୁମ ଲେଭେଲ୍ ଏତିକି ଯାଏଁ ଟଚ୍ କରିବ, ଯେଉଁ ଲେଭେଲଠୁ ମୁଁ କରଉଛି। ନହେଲେ ତ ଡିଫିକଲ୍ଟ ଲେଭେଲ୍ କହିଲେ ବହୁତ ସାରା ଡିଫିକଲ୍ଟ ଲେଭେଲ୍ ଅଛି ଯେଉଁଟା ମୁଁ କରିପାରିବି, ହେଲା ତ। ବାକି ଯେତିକି ଲେଭେଲ୍ ଯାଏଁ ଟଚ୍ କରିବ, ଆମେ ସେତିକି ନେଇକି ଯାଉ, ବେଶୀ ଅଧିକା ଦରକାର ନାହିଁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଏବେ ଏକ୍ଜାମ୍ରେ ଜଷ୍ଟ ରିସେଣ୍ଟ ପଚରା ହେଇଥିଲା, ଯେଉଁ ଏବେ ସଣ୍ଡେ ଦିନ ଏକ୍ଜାମ୍ ଯାଇଛି, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ପଚରା ହେଇଥିଲା, ବୁଝିପାରିଲ ତ? ଦେଖ, କ୍ୱେଶ୍ଚିନ୍ ଏଠି କ'ଣ କୁହାଯାଇଛି? A number mistakenly multiplied by 7 by 8, 7 by 5 instead of being multiplied by 3 by 2. ଏଇଟା ସବୁବେଳେ ଜାଣିଥାଅ, 3 ଇନଷ୍ଟିଡ୍ ଅଫ୍ ପରେ ଯିଏ ଲାଗିଥାଏ ସିଏ ଆକ୍ଚୁଆଲ ରାଇଟ୍ ଆନ୍ସର ଥାଏ। ତ ତୁମେ କହିବ କି ତୁମକୁ ଆକ୍ଚୁଆଲ ଦିଆହେଇଥିଲା 3/2ରେ ଗୁଣନ କରିବା ପାଇଁ, ବାକି ତୁମେ ଭୁଲରେ କେତେରେ ଗୁଣନ କରିଦେଇଛ? 7/5ରେ। ତ ଆନ୍ସର ତ ଭୁଲ ଆସିବ। ଗୋଟେ ସଂଖ୍ୟା ଥିଲା ଯେଉଁଟାକି ତୁମକୁ ଆକ୍ଚୁଆଲ ଗୁଣନ କରିବା ପାଇଁ ଦିଆହେଇଥିଲା 3/2ରେ, ଏଇଟା ଆକ୍ଚୁଆଲ ଦିଆହେଇଥିଲା, ବାକି ତୁମେ ନା ଭୁଲରେ ଗୁଣନ କରିଦେଇଛ 7/5ରେ ସେଇ ହିଁ ସଂଖ୍ୟାଟାକୁ, ତ ଆନ୍ସର ତ ଉଲ୍ଟା ଉଲ୍ଟା ଆସିବ। ତ ତୁମେ କହିବ କି ଏବେ ମୋତେ ପଚାରିଛି କି କେତେ ପରସେଣ୍ଟରେ ଏରର ହେଇଛି, ମାନେ ଭୁଲ କେତେ ପରସେଣ୍ଟରେ ହେଇଛି। ଲେଖା ହେଇଛି ଦେଖ, ଏକ ସଂଖ୍ୟାକୁ ଭୁଲ ବଶତଃ 3/2 ଦ୍ୱାରା ଗୁଣନ ହେବା ପରିବର୍ତ୍ତେ 7/5 ଦ୍ୱାରା ଗୁଣନ ହୋଇଛି। ପରିବର୍ତ୍ତେ, କାହା ପରିବର୍ତ୍ତେ? 3/2 ପରିବର୍ତ୍ତେ, ମାନେ 3/2ଟା ଆକ୍ଚୁଆଲ ଆନ୍ସର ଥିଲା, ଭୁଲଟା ହେଲା 7/5, ବୁଝିଲା କି ନାହିଁ? ତାପରେ ଲେଖା ହେଇଛି ଏଇ ଭୁଲ କାରଣରୁ ଫଳାଫଳରେ ପ୍ରତିଶତ ପରିବର୍ତ୍ତନ କେତେ? ତ ଏଇଠି କେତେ ପରସେଣ୍ଟର ଏରର ଆସିଛି? ତ ତୁମେ କହିବ କି 2ରେ ଗୋଟେ ସଂଖ୍ୟା କଟୁଥିବ, 5ରେ ବି ଗୋଟେ ସଂଖ୍ୟା, ଏଠି କିଛି ସଂଖ୍ୟା ନେଲେ ତୁମେ ବି ଆସିକି ଠିଆ ହେବ ନା, ତେବେ ବି ହେବ ଆନ୍ସର। ବାକି ମୁଇଁ କହୁଛି ତାଠୁ ବେଟର କି ଏମିତି ଗୋଟେ ନମ୍ବର ନିଅ କି ଯିଏକି 2ରେ ବି କଟୁବ, 5ରେ ବି କଟିବ। ତୁମେ କହିବ କି 10, ମୁଁ ମନେକର ଏମିତି ସଂଖ୍ୟା ନେଇଗଲି ଯେଉଁଟାକି 2ରେ ବି କଟିତା, 5ରେ ବି କଟିତା। ତ ଯଦି 2ରେ କାଟି ପାରିଲି ତ 2 ପଞ୍ଚା 10 ହେଲା, ମାନେ ଆକ୍ଚୁଆଲ ଆନ୍ସରଟା ହେଉଥିଲା 15। ବାକି 5ରେ କାଟିଲା ପରେ 5 ଦୁଗୁଣେ 10, ତ ଭୁଲ ଆନ୍ସରଟା ହେଇଗଲା 14। ତ ତୁମେ ଦେଖ ତ କମଲା କି କମଲା ନାହିଁ? କମିଗଲା ନା? କେତେ କମିଗଲା? 1 କମିଗଲା। କାହାଠୁ 1 କମିଗଲା? 15ରୁ। କ'ଣ ପାଇଁ କି 15ଟା ହିଁ ଆକ୍ଚୁଆଲ ଆନ୍ସର ଥିଲା। 15ରୁ 1 କମିଲା, ଯେଉଁ ଭୁଲ ହେଇଛି ସେ 15ରୁ ହେଇଛି, 14ରୁ ହେଇନି। ଯଦି 14ରେ ଥିଲା ନା ତ ଆନ୍ସର ଅଲଗା ହେତା, ବୁଝିପାରିଲ କି ନାହିଁ? ତ ଇଏ ହେଲା 1/15। 1/15 ମାନେ କେତେ ହେବ? ଇଣ୍ଟୁ 100 କର। ତ 1/15 ଆକ୍ଚୁଆଲ ଯଦି ତୁମେ ଜାଣିଛ କି 1/15ର ଭ୍ୟାଲୁ 6 whole 2/3%, ତେବେ ବି ମାରିପାରବ। ଯଦି ନାଇଁ ଜାଣି ତ ଡିଭାଇଡ଼ କର ପୁରା। ମୁଁ ଯଦି 5ରେ କାଟିବେଲେ କେତେ ହେବ? 5 ତିରି 15, 5ରେ କାଟିବେଲେ 20, ମାନେ ଇଏ ଆସିଲା 20/3। 20/3 ମାନେ କେତେ ହେଲା? 6 ତିରି 18, 19, 20/3 ଆସୁଛି କି ନାହିଁ? ବାକି ଯଦି 1/15ର ଭ୍ୟାଲୁ ହିଁ ତୁମେ ଜାଣିଛ କି 6 whole 2/3%, direct answer କରିପାରବ, ହେଲା କି ନାହିଁ? ତ ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the side of a square is increased by 25%. What is the percentage increase in its area? ଯଦି ଗୋଟେ ସ୍କୋୟାରର ପ୍ରତ୍ୟେକ ବାହୁ ଯଦି 25% ଲେଖା ବୃଦ୍ଧି ହୁଅନ୍ତା, ଗୋଟିଏ ବର୍ଗର ପାର୍ଶ୍ୱ 25% ବୃଦ୍ଧି ପାଇଥାଏ, ଏହାର କ୍ଷେତ୍ରଫଳରେ ପ୍ରତିଶତ ବୃଦ୍ଧି କେତେ? ବୁଝିପାରିଲ କି ନାହିଁ? ଯଦି ଗୋଟେ ସାଇଡ୍ ଅଛି, ସାଇଡ୍ଟା ଯଦି 25%ରେ ବଢ଼ିଗଲା, ତ ତାର ଏରିଆରେ କେତେ ପରିବର୍ତ୍ତନ ହେବ? ଫାଷ୍ଟ ତ ମୁଁ ଦେଖିକି ତୁମକୁ ମୁଁ ପ୍ରୋସେସ୍ ବତାଉଛି। ଦେଖ, ମୁଁ କହୁଛି କି 25% ମାନେ କେତେ? 25% ମାନେ ହେଲା 1/4। ତ ମୁଁ କହିବି କି ଆଗରୁ ଯଦି ଚାରି ଭାଗ ଥିଲା, 25% ମାନେ ଆଉ ଗୋଟେ ଭାଗ ଏକ୍ସଟ୍ରା ବଢ଼ିଗଲା। ତ ତୁମେ କହିବ କି ଆଗରୁ ୟାର ବାହୁ ସବୁ ଚାରି ଚାରି ଥିଲେ,
ତ ଏରିଆ କେତେ ହେବ? 4 ଚଉ 16। କେତେ ହେଲା? 4 ଚଉ 16। ଏବେ ଯଦି 25% ବଢ଼ିଗଲା, ମାନେ ଏବେ ଇଏ ଆଉ ଟିକେ ବଡ଼ ହେଇକି ଆସିବ, ଯେଉଁଟାକି ପ୍ରତ୍ୟେକ ବାହୁ କେତେ ଏବେ ହେଇଯିବେ? 5 5ର ହେଇଯିବେ। କେତେ କେତେ ହେଇଯିବେ? 5 5ର। ତ ବତାଅ, ଇଏ ହେଲା କେତେ? 25। ୟାର ଏରିଆ କେତେ ହେଲା? 25। ତ ବତାଅ, ବଢ଼ୁଛି କି ନାହିଁ? ବଢ଼ୁଛି ନା? କେତେ ବଢ଼ିଲା? ତୁମେ କହିବ କି 9 ବଢ଼ିଯାଇଛି। କାହାର ଉପରେ? 16 ଉପରେ। କେତେ ଉପରେ? 16 ଉପରେ। ବୁଝିଲା କି ନାହିଁ? ତ ଯଦି 16 ଉପରେ 9 ବଢ଼ିଲା, ତ ସେଇ ହିସାବରେ 100ରେ କେତେ? 4 କାଟ, 4 ଚଉ 16, 4 କାଟିବେଲେ 25, 25 ନୂଆ କେତେ? 225। 25 ନୂଆ 225 ବାଇ 4 ହେଲା। ତ ଆନ୍ସର୍ କେତେ ଆସିବ? 4 ଯଦି କାଟିଲି, ଠିକ୍ଠାକ୍ ଯାଉଛି ତ? 4 ଯଦି କାଟିବେଲେ କେତେ ହେବ? 4 ପଞ୍ଚା 20। ବଢ଼ିଲା କେତେ ଆଉ? ବଢ଼ିଲା କେତେ ଆଉ? 2। ତାପରେ 6 ଚଉ 24, 0.25%। ତ ଆନ୍ସର୍ ଆସିଲା କେତେ? 56.25% ହେଲା। ବାକି ମୁଁ କହୁଛି କି ଏକ୍ସଟ୍ରା କେତେ ବଢ଼ିଲା? ଏଇଟା ତ ଆନ୍ସର୍ ବଢ଼ିଲା। ତ ଆନ୍ସର୍ କେତେ ହେଲା? 56.25%ରେ ସିଏ ଇନକ୍ରିଜ୍ ହେଇଛି। ବୁଝିଲା କି ନାହିଁ? ବାକି ଯଦି ମୁଁ ଏଇଟା XY method ଯଦି କରିଦେଇତି, ଆନ୍ସର୍ ଆସିଲା 56.25%। ମାନେ ଏଇଠି ଆନ୍ସର୍ ହେଇଗଲା କେତେ? 56.25%। ବାକି ଯଦି ମୁଇଁ ଏଇ ମେଥଡ଼ରେ ନାଇଁ କରିକିନା ମୁଇଁ ଡାଇରେକ୍ଟ କରିବା ଷ୍ଟାର୍ଟ କରିଦେଇତି, ଦେଖ ତ XY method ଲଗେଇଥିଲେ ବି ଆନ୍ସର୍ ବାହାରି ଯେତା। ବୁଝିପାରିଲ କି ନାହିଁ? XY method ଲଗେଇଥିଲେ ବି ଆନ୍ସର୍ ବାହାରି ଯେତା। ଯେମିତିକି ମୁଁ କହିବି କି ଫାର୍ଷ୍ଟଟା 25, ଗୋଟେ ଏରିଆର ସ୍କୋୟାର କ'ଣଟା? Side into side, side into side ନା? ଗୋଟେ square area side into side କି ନାହିଁ? ସାଇଡ୍ ଇଣ୍ଟୁ ସାଇଡ୍ ମାନେ ଗୋଟେ ସଂଖ୍ୟାଟାକୁ ଦୁଇ ଥର ଗୁଣା ହେଉଛି। ଯଦି 25% ବୃଦ୍ଧି କରାଗଲା, 25% ବୃଦ୍ଧି ହେଲା, ତୁମେ କହିବ କି 4ରୁ 5 ହେଇଗଲା, ଆଉ ଥରଟା ବି 4ରୁ 5 ହେଇଗଲା। ତ ଆକ୍ଚୁଆଲ୍ ଥିଲା 16, ହେଇଗଲା 25। ପୁଣି ବୁଲିବାଲିକି ସେଇ ନମ୍ବର ଆସିତା, ଆନ୍ସର୍ ଆସିଯାଇତା 56.25। ଇଏ ବି ଗୋଟେ ପ୍ରୋସେସ୍ ହେଲା। ଆଉ ଗୋଟେ ପ୍ରୋସେସ୍ କେଉଁଟା? XY method. XY method ସବୁଠୁ ବେଷ୍ଟ ମେଥଡ଼, ବୁଝିପାରୁଛ ତ? ଦେଖୁ ତ, ଫାଷ୍ଟ ତୁମେ କହିବ କି ଫାଷ୍ଟରେ ସେ ବଢ଼ିଲା କେତେ? X plus Y plus XY by 100। ବୁଝିପାରୁଛ କି ନା? ଦେଖ, ଏଇସବୁ ଜିନିଷ ଜାଣିବା ପାଇଁ ନା ତୁମକୁ ବହୁତ ଡେପ୍ଥ ଯାଏଁ ଯିବା ପାଇଁ ପଡ଼ିବ କି ଆମେ ଗୋଟେ ଏଇ କୋଶ୍ଚିନ୍ସରେ କେତେଟା ୱେରେ କରିପାରବା। XY method ବି ସବୁଠୁ ବେଷ୍ଟ ମେଥଡ଼ କରିପାରବା। ବାକି ଏସବୁ ପାଇଁ ନା ତୁମକୁ ପୁରା ହୋଲ୍ ଡିଟେଲ୍ସ କ୍ଲିୟର ଥିବା କଥା। ବୁଝିପାରିଲ କି ନାହିଁ? ତ ଦେଖ, ଏଠି ତୁମେ କହିବ କି ଫାଷ୍ଟରେ 25% ବଢ଼ିଲା, ପୁଣି ଆଉ ଥରେ 25% ବଢ଼ିଛି। କ'ଣ ପାଇଁ କି ଦୁଇଟା ସାଇଡ଼୍ ଅଛି, ସାଇଡ଼୍ ଇଣ୍ଟୁ ସାଇଡ଼୍ ହେଲେ ହିଁ ଏରିଆ ବାହାରେ। ତାହେଲେ ପ୍ଲସ୍ 25 ଗୁଣନ 25 ବାଇ 100। 25 25 ମିଶିକି କେତେ ହେଇଗଲା? 50। ପ୍ଲସ୍ ଇଏ ଆସିଲା 6.25। ସବୁ ମିଶିକି କେତେ ହେଲା? 56.25, 56.25 ହେଲା କି ହେଲା ନାହିଁ? କିମ୍ବା ତୁମେ 2r point r square ବି କରିପାରିଥିତ, 2r point r square ପରସେଣ୍ଟେଜରେ ବି କରିପାରିଥିତ, କିଛି ବଡ଼ କଥା ନୁହେଁ। 25ର ସ୍କୋୟାର କେତେ? 25ର ସ୍କୋୟାର ହେଲା 625। ଗୋଟେ ଦୁଇଟା ଛାଡ଼ିକି ଦଶମିକ ଲାଗିଗଲା, ଫାଷ୍ଟରେ ଦୁଇଟା ଛାଡ଼ିକି ଦଶମିକ ଆସିଗଲା। ଆଉ 25 ଦୁଇ ଗୁଣେ କେତେ ହେଲା? 25 ଦୁଇ ଗୁଣେ 50, 50ରେ 6 ମିଶିକି 56, 56.25। ତ ଏ ବି ଆନ୍ସର୍ ବାହାରିଲା। ଏପ୍ରୋଚ୍ ବହୁତ ସାରା ଅଛି, ବୁଝିପାରୁଛ କି ନାହିଁ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ଏଠି କୁହାହେଲା, if Chetan's parents' income 40,000 and it's increased by 1% annually, then what will be his income 2 years from now? ହେଲା ତ? ଏଠି ମୋତେ କୁହାହେଲା କି ଚୈତନର ଇନକମ୍, ପ୍ୟାରେଣ୍ଟସର ଇନକମ୍ ଯେଉଁ ଅଛି ସେ 40,000 ଅଛି, ହେଲା ତ? ଆଉ ଇଏ ଇନକ୍ରିଜ୍ ହେବ 1% ଆନୁଆଲି, 2 ବର୍ଷ ପରେ ସେ କେତେ ହେବ? ବହୁତ ଧ୍ୟାନ ସେ ବୁଝ। ତୁମେ କହିବ କି ତାଙ୍କ ବର୍ତ୍ତମାନର ସ୍ୟାଲେରୀ ହେଲା 40,000, ପ୍ରତ୍ୟେକ ବର୍ଷରେ 1% ବଢ଼ିବ ମାନେ 100ରୁ 101 ହେଇଯିବ। ଏଇଟା ପ୍ରଥମ ବର୍ଷ। ତାପରେ ସେଇ ବଢ଼ା ପଇସାଟା, ଏଇଟା ହେଉଛି ପ୍ରଥମ ବର୍ଷରେ ଯେଉଁ ପଇସା ବଢ଼ିକି ହେଇଗଲା, ସେଇ ବଢ଼ା ପଇସାଟା ସେକେଣ୍ଡ ବର୍ଷରେ ପୁଣି 100ରୁ 101 ହେଇଯିବ, ଆଉ ଏଇଟା ବଢ଼ିକି ହେଇଯିବ ଲାଷ୍ଟ ଆନ୍ସରଟା। ତୁମେ କହିବ କି ଏଠି ଦୁଇଟା ଶୂନ, ଦୁଇଟା ଶୂନ, ଚାରିଟା ଶୂନ କଟିଗଲା ପୁରା। ତାମାନେ ଇଏ ହେଇଗଲା 4 ଗୁଣନ 101ର ସ୍କୋୟାର କେତେ? ତୁମେ କହିବ କି 10201, 10201। କେମିତି ହୁଏ? ଯେତେବେଳେ ବି 100ର ନିୟର ନମ୍ବର ଥାଏ, 100ର ପାଖାପାଖି ସଂଖ୍ୟା ଥାଏ, ଯେମିତିକି ମନେକର ମୁଁ କହିଲି କି 101, ତ ଇଏ 100 ଠାରୁ କେତେ ଅଧିକା ଅଛି? ଏକ ଅଧିକା। 1ର ସ୍କୋୟାର କର। 1ର ସ୍କୋୟାର କେତେ? 0 1। ଦୁଇଟା କାମ ସରିଲା। ଯେଉଁ ଏକ ଅଧିକା ହେଲା ତାକୁ ଦୁଇ ଗୁଣା କରିକିନା 100 ସହିତ ପ୍ଲସ୍ କରିଦିଅ। ଏକ ଅଧିକା ହେଲା, 1ର ଦୁଇ ଗୁଣା କେତେ? 2। 100 ସହିତ ମିଶାଇଲେ 102। ସେମିତି ଯଦି ମନେକର ମୋତେ କୁହାଯାଇତା କି 107ର ସ୍କୋୟାର କେତେ ହେଇତା, ତୁମେ କହିବ କି 7ର ସ୍କୋୟାର। ଦେଖ, 7ର ସ୍କୋୟାର କେତେ ହେଲା? 49। ଆଉ 100ରୁ 7 ଅଧିକା କେତେ ଅଧିକା ଅଛି? 7 ଅଧିକା। 7ର ଦୁଇ ଗୁଣା କର, 7 ଦୁଗୁଣେ 14, ସେ 100 ସହିତ ମିଶାଅ, ତ ତୁମେ କହିବ କି 11449, ଇଏ ହେଇଗଲା 107ର ସ୍କୋୟାର। ଏମିତି ମୋତେ ବତେଇବ କି 108ର ସ୍କୋୟାର କେତେ ହେବ? ତୁମେ କମେଣ୍ଟ ସେକ୍ସନରେ ଟିକେ ବତେଇବ କି 108ର ସ୍କୋୟାର କେତେ ହେବ, ମୁହଁରେ ବାହାରିଯିବ। ବୁଝିପାରିଲ କି ନାହିଁ? ବହୁତ ଜଲ୍ଦି ଜଲ୍ଦି ହେଇପାରିବ। ତୁମେ ଇଏ ମୋତେ କମେଣ୍ଟ ସେକ୍ସନରେ ବତେଇବ, ପ୍ରୋସେସ୍ ଏମିତି ଥିବା କଥା, ହେଲା ତ? ଏଠି ଦେଖ, ଏବେ ଯଦି 4 ୟାକୁ ସହିତ ଗୁଣନ କଲି, ତ ତୁମେ କହିବ କି 40804,
40804, ମାନେ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। କିଏ ହେଇଯିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚନ। ଏଠି କହିଲା B is 10% more than A, C is 20% less than A, B is what percent more than C? ଏଠି ମୋତେ କୁହାହେଇଛି କି B ଯେଉଁ ଅଛି 10% more than A, ତ B A ଠାରୁ 10% ଅଧିକା ଅଛି। ଲେଖା ହେଇଛି ନା ଏଠି କ୍ୱେଶ୍ଚିନ୍ରେ, B is 10% more than A, B A ଠାରୁ 10% ଅଧିକା ଅଟେ। ତ ତୁମେ କହିବ କି A ଯଦି 10 ଭାଗ ଥିବ, ତ 10ର 10% ହେଲା 1, ତ ଇଏ ଥିବ 11 ଭାଗ। ଏତିକି ହେଇଗଲା। ତାପରେ ମୋତେ କହିଲା କି C is 20% less than A। ଏବେ ମୋତେ ପୁଣି ଆଉ ଗୋଟେ C ର ଆଉ A ର ରିଲେସନ୍ ଦିଆହେଇଛି। C ଯିଏ ଅଛି ସିଏ A ଠାରୁ, C is 20% less than A, ୟା ଠାରୁ 20% କମ୍। ତ 10ର 20% କେତେ ହେବ? 2। ତ ତୁମେ କହିବ କି 2 କମେଇକି ଇଏ ହେଇଯିବ 8। ଏତିକି କ୍ଲିୟର ହେଲା। ତାପରେ ସେ କହିଛି କି B is what percent more than C? B C ଠାରୁ କେତେ ଅଧିକା ଅଛି? ତୁମେ କହିବ କି 3 ଅଧିକା। କାହା ଉପରେ? 8 ଉପରେ। 3/8 ମାନେ 37.5%, 37.5% ଆନ୍ସର। ବୁଝିପାରିଲ କି ନାହିଁ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଗଲା। ଏତିକି କ୍ଲିୟର ହେଲା। ଏଇଟା କେମିତି ହେଲା 3/8? ତୁମେ କହିବ କି ମୋତେ 1/8ର ଭ୍ୟାଲୁ ଜଣା ଅଛି। 1/8ର ଭ୍ୟାଲୁ ହେଲା 12.5। 1/8, 8 ଭାଗରୁ ଗୋଟେ ଭାଗ ହେଲେ ତୁମକୁ 12.5 ମିଳିବ। ଆଉ ଏଠି ଗୁଣନ 3 ହେଲେ ହେଲା 3/8। ଗୁଣନ 3 କରିଦିଅ, 125 ଗୁଣନ 3 ଯେ 375। ଆଉ ଏଠି ବି ଗୋଟେ ଛାଡ଼ିକି ଦଶମିକ ଲାଗିଛି, ଗୋଟେ ଛାଡ଼ିକି ଦଶମିକ, ତ ଆନ୍ସର ହେଇଗଲା 37.5% ତୁମ ରାଇଟ୍ ଆନ୍ସର ହେଇଗଲା। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। Rohit income is 32,000. If his expenses is 30% total income, then what will be the saving of Rohit? ରୋହିତର ମାସିକ ରୋଜଗାର ହେଲା କେତେ? 32,000 ଟଙ୍କା। ଯଦି ତାଙ୍କ ଖର୍ଚ୍ଚ ମୋଟ ଆୟର 30% ହେଇଥାଏ, ତେବେ ରୋହିତଙ୍କର ସଞ୍ଚୟ କେତେ ହେବ? ଯଦି ତୁମେ ଟୋଟାଲ ଦେଖ, ଏଠି କ'ଣ କହିଛି? ଯଦି ତାଙ୍କର ଖର୍ଚ୍ଚ ମୋଟ ଆୟର 30%, ଯେଉଁ ଖର୍ଚ୍ଚ ହେଲା, ଯେଉଁ ଏକ୍ସପେଣ୍ଡିଚର ହେଲା, ତୁମେ ଯାହା ବି ତୁମ ଡେଲି ଲାଇଫରେ ୟୁଜ୍ କରିକି ସାରିଦେଲ, ବୁଝିପାରିଲ, କିଛି ବି କର, ତ ସିଏ ଗଲା ଖର୍ଚ୍ଚ 30% କରିକି ତୁମେ ସାରିଦେଲ। ଯଦି 30% କରିକି ସାରିଲ, ବାକି 70% ତୁମର ବଳିଥିବ କେଉଁଟାର? ମାସିକ ଦରମାର। ତ ତୁମେ କହିବ କି ମନ୍ଥଲି ଇନକମ୍ କହିଛି କେତେ, କିଛି ମନ୍ଥଲି ଇୟରଲି କିଛି ଲେଖା ହେଇନି। ତୁମେ କହିବ କି 32,000 ମିଳୁଥିଲା ଆଉ ତାର 70% ତୁମେ ଆଉ ବଞ୍ଚେଇ ପାରିଲ। ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ବା 7ରେ ଗୁଣନ କର, 7 ତିରି 21 ଆଉ 22 ଆଉ ଦୁଇଟା ଶୂନ, ତ 22400। ଆନ୍ସର କେତେ? 22400, ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିଲା କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣଟା ଦେଇଛି ଦେଖ। ଏଠି କହିଛି କି the current population of a village ହେଲା 1000 and its population is increased at the rate of 10% every year. What will be the population of the village after 3 years? ଯଦି କୁହାହେଇଛି ଗୋଟେ କରେଣ୍ଟ ପପୁଲେସନ୍, ବର୍ତ୍ତମାନର ପପୁଲେସନ୍ ଗୋଟେ ଭିଲେଜର ହେଉଛି 1000, it population increase at the rate of 10% every year, ପ୍ରତି ବର୍ଷ 10-10%ରେ ବଢ଼ବା ଷ୍ଟାର୍ଟ ହେବେ। What will be the population of the village after 3 years? 3 ବର୍ଷ ପରେ ତାଙ୍କ ପପୁଲେସନ୍ କେତେ ହେବେ? ଏଇ କୋଶ୍ଚିନ୍ ନା, ଏଇ ଟାଇପ୍ର କୋଶ୍ଚିନ୍ ଆର୍ଆଇରେ ତୁମେ ଦେଖିବ, 2021ର ଆର୍ଆଇ ତିନିଟା ଏଇ କୋଶ୍ଚିନ୍ ବେଷ୍ଟ ପୁରା ଏଇଟାରେ ହିଁ ଥିଲା। 10% 10% ଯଦି ବଢ଼ିଥାଏ ନା, 10% ଯଦି ବଢ଼ିଥାଏ ଆଉ ସେ ସକ୍ସେସିଭଲି ବଢ଼ୁଥିବ, ଲଗାତାର ବଢ଼ୁଥିବ, ତ ଫାଷ୍ଟ ବର୍ଷରେ 10%ଟା 10% ହିଁ ଥିବ ପ୍ରଥମ ବର୍ଷ, ହେଲା କି ନାହିଁ? ଫାଷ୍ଟରେ 10%ରେ ଲାଗିଲା, 10%ଟା ଯେତେବେଳେ ବର୍ଷେ ପରେ ହେଇଯିବ ନା, ସିଏ କେତେ ପରସେଣ୍ଟ ହେଇଯିବ? 10%ଟା ଆଗରେ ଯାଇକି 21% ହେଇଯିବ 2 ବର୍ଷରେ। ବୁଝିପାରିଲ କି ନାହିଁ କି? 2 ନମ୍ବର ବର୍ଷରେ ଗଲାବେଳେ ସିଏ ହେଇଯିବ 21। 3 ନମ୍ବର ବର୍ଷକୁ ଗଲାବେଳେ ସେ ହେଇଯିବ 33.1, 33.1। ବୁଝିପାରୁଛ କି ନାହିଁ? ଯେମିତିକି ଦେଖ, ଫାଷ୍ଟ ମୁଁ କହୁଛି କି 100 ଥିଲା, 10% ଯଦି ବଢ଼ିଗଲା, ତ ତୁମେ କହିବ କି ଖାଲି 10 ବଢ଼ବ, 110 ହେଇଯିବ। ବାକି ଦୁଇ ଥର ଯଦି ବଢ଼ିଲା, ଦେଖ, 100 ଥିଲା, ଇଏ ପ୍ରଥମ ବର୍ଷ ବି 10% ବଢ଼ିଲା, ତ ତୁମେ କହିବ କି ଇଏ ହେଲା 110। ପୁଣି ଆଉ ଥରେ 10% ବଢ଼ିଲା, ତ ଫେର ଏଇଠୁ 11 ବଢ଼ିଯିବ। 11 ବଢ଼ ବୋଲେ 121 ହେଲା କି? ତ ଫାଇନାଲି 100ରୁ 121 ହେବା ପାଇଁ କେତେ ବଢ଼ିଗଲା? 21%ରେ ବଢ଼ିଲା କି? ଦେଖ, ସେଇଟା ହିଁ ତ ମୁଁ ଲେଖୁଛି 21%ରେ। 10%, ଫାଷ୍ଟ ବର୍ଷ 10% ହେଇଯିବ, ସେକେଣ୍ଡ ବର୍ଷ ହେଲା ବେଳେ ସେ 21% ହେଇଗଲା, ଥାର୍ଡ଼ ପରସେଣ୍ଟ ହେଲା ବେଳେ ସିଏ 33.1% ହେଇଗଲା। ତ ମୁଁ କହୁଛି କି ଯଦି 100 ହିସାବରେ ଏମିତି ହେଉଛି, ଯଦି 1000 ଥାନ୍ତା ହେଲେ, ଯଦି 1000 ଥିତା ହେଲେ, 1000ରେ ଫାଷ୍ଟ ବର୍ଷରେ 100 ଆସିତା, ସେକେଣ୍ଡ ବର୍ଷରେ ଆସିତା କେତେ? 1210, ମାନେ 210। କେତେ ଆସିତା? ଯଦି ଏଠି 21 ଆସୁଥିଲା, 100ରେ 21, 1000ରେ ଏଠି ଆଉ ଗୋଟେ ଶୂନ ଆସିଯିବ, ତ ଇଏ ଆସିଯିବ ସେକେଣ୍ଡ ବର୍ଷରେ 210। 3 ନମ୍ବର ବର୍ଷରେ ହେଇଯିବ 331। 1000 ଉପରେ ମୁଁ କଥା କହୁଛି, 331। ତ ମୋତେ ଏଠି ପଚାରିଛି 3 ବର୍ଷ ପରେ ପପୁଲେସନ୍ କେତେ ହେବ। ମୋତେ ବତାଅ ତ, 1331 ହେବ କି? 1000 ତ ଥିଲା, ଆହୁରି 331 ବଢ଼ିଗଲା, ତ ଆନ୍ସର କେତେ ହେବ? 1331 ହେଇଯିବ। ତ ମୁଁ କହୁଛି କି ନା, ଏଇ 1000 ବାଲା 10% ମନେ କରିଦିଅ।
ଫାର୍ଷ୍ଟ ବର୍ଷରେ ହେଲା 10%, 21, 33.1, 46.41, ଏସବୁ ମନେ ଥିବା କଥା, ବୁଝିପାରିଲ କି ନାହିଁ? ଭରବାଲି ମନେ ଥିବା କଥା, ଯେଉଁଟାକି ତୁମେ ଜଲ୍ଦି ଜଲ୍ଦି କରିପାରିବ, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିମ୍ବା ଯଦି ଏଇ ପ୍ରୋସେସ୍ ତୁମକୁ ଯଦି ହାର୍ଡ଼ ଲାଗଲା, ଚାଲ ମୁଁ ଆଉ ଗୋଟେ ସର୍ଟ ପ୍ରୋସେସ୍ ବତାଇ ଦେଉଛି, ଯେଉଁଟାରେ ତୁମେ ଆରାମସେ କରିପାରିବ, ଠିକ୍ ଅଛି ତ? 10% ତିନି ଥର ବଢ଼ିଛି, କିଛି ନାହିଁ, ଡାଇରେକ୍ଟ ଗୁଣନ କରବା, ଆନ୍ସର୍ ଦେଖାଯିବ। ଦେଖ, ତୁମେ କହିବ କି 10% ବଢ଼ିଛି ମାନେ ଫାର୍ଷ୍ଟରେ 10ରୁ ସିଏ ହେଇଗଲା 11, ସେକେଣ୍ଡ ବର୍ଷରେ ବି 10ରୁ ହେଇଗଲା 11, ଥାର୍ଡ଼ ବର୍ଷରେ ବି 10ରୁ ହେଇଗଲା 11। କେଉଁ କିଏ? 1000ଟା ଏମିତି ହିସାବରେ ତିନି ଥର ବଢ଼ିଛି। ଏ 10 10 10 ଗୁଣନ କରିଲେ 1000 କଟିଗଲା, 11ର କ୍ୟୁବ୍ 130, 1331। ବୁଝିପାରିଲ କି ନାହିଁ? ଏମିତିରେ ବି ଆନ୍ସର୍ ବାହାରିବ। ବାକି ଏସବୁ ଯେତେବେଳେ କରିବ ନା, ତ ତୁମେ ବେଶୀ ଡେପ୍ଥରେ ଯାଅନି, ବୁଝିପାରିଲ? ଯେତେବେଳେ ଭାଙ୍ଗି ଭାଙ୍ଗିକି କରି ଶିଖିବ ନା, ତ ବହୁତ ଡେପ୍ଥରେ ଯିବ ମ୍ୟାଥର, ହେଲା ତ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଲା, Shalini spends 60% of her income. If her salary is increased by 40%, expenditure is also increased by 30%. Find the percentage increment in her saving. ଏଇ କ୍ୱେଶ୍ଚିନ୍ ନା ବହୁତ ଆମେ ଇଜିଲି କରିପାରବା ଯଦି ଏଲିଗେସନ୍ ପ୍ରୋସେସ୍ ଲଗେଇବା। ଏଠି କୁହାଯାଇଛି କି Shalini spend 60% of her salary. ଯଦି 60% ତୁମେ ସାଲେରୀର ଖର୍ଚ୍ଚା କରିଦେଲ, ତ ଏଇଟା ଗୋଟେ ଆଡ଼େ ଲେଖେ ଏକ୍ସପେଣ୍ଡିଚର ଆଉ ଗୋଟେ ଆଡ଼େ ଲେଖେ ସେଭିଂ। ଦେଖ, ଇଏ ସବୁଠୁ ନା ବେଷ୍ଟ ମେଥଡ଼ ଏଇ କ୍ୱେଶ୍ଚିନ୍ ହ୍ୟାଣ୍ଡେଲ୍ କରିବା ପାଇଁ, ହେଲା ତ? ସେକେଣ୍ଡ ଟୁ ସେକେଣ୍ଡ ଉଡ଼େଇ ପାରବ ଏସବୁ କ୍ୱେଶ୍ଚିନ୍ସରେ। ଲେଖା ହେଇଛି Shalini spend 60% of her salary. 60% ତୁମେ ଯଦି ଖର୍ଚ୍ଚ କରିଦେଉଥିବ, ବଞ୍ଚୁଥିବ କେତେ? ଆଉ 40% ବଳୁଥିବ। ତାକୁ ତଳେ ଲେଖ, ତଳେ ଲେଖବାର ଅଛି, ଠିକ୍ ଅଛି ତ? ଏକ୍ସପେଣ୍ଡିଚର ଆଉ ସେଭିଙ୍ଗସର ରେସିଓ ତୁମକୁ ଲେଖବାର ଅଛି। 20ରେ କାଟିବେଲେ 20 ତିରି, ଆଉ 20ରେ କାଟିବେଲେ 20 ଦୁଇ ଗୁଣେ। ଇଏ ହେଇଗଲା ରେସିଓ, ମାନେ ତିନି ଭାଗ ଖର୍ଚ୍ଚ କରୁଛ ତ ବଞ୍ଚୁଥିବ ଦୁଇ ଭାଗ। ତାପରେ ମୋତେ କୁହାଲା ସାଲାରୀ ଇନକ୍ରିଜ୍ 40%। ସାଲାରୀଟା ଯେଉଁ ଇନକମ୍ ଥିଲା, ମାନେ ତୁମର କ'ଣଟା ସାଲାରୀ ଇନକ୍ରିଜ୍ ହେଲା, ମାନେ ତୁମର ଓଭରାଲି ପୁରା ଇନକମ୍ଟା ହିଁ ଇନକ୍ରିଜ୍ ହେଲା। କେତେ ପରସେଣ୍ଟରେ? 40%। ଯେଉଁ ଇନକମ୍ ଥିବ ବା ସାଲାରୀ ଓଭରାଲି ଇନକ୍ରିଜ୍ ହେଲା, ତାକୁ ରଖ ମଝିରେ 40%। ତାପରେ ମୋତେ କୁହାଲା expenditure increase by 30%। Expenditure increase ହେଲା 30%ରେ, ବୁଝିପାରିଲ ନା ନାହିଁ? ତ ବତାଅ, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେର? ତୁମକୁ କହିବ କି 10ର। 2ର ଭ୍ୟାଲୁ ଯଦି 10 ହେଲା, 1ର ଭ୍ୟାଲୁ କେତେ? 5। ତ 3ର ଭ୍ୟାଲୁ କେତେ ହେଇଯିବ? 15। ଧ୍ୟାନ ସେ ଦେଖୁଥାଅ ଏବେ, 40ରୁ 10 ମାଇନସ୍ ହେଇକି 30, ତ 40ରେ 15 ମିଶିକି କେତେ ହେବ? 55। ତ ଆନ୍ସର୍ କେତେ? 55% ଇନକ୍ରିମେଣ୍ଟ। ବୁଝିପାରୁଛ ତ? ଏଇ କ୍ୱେଶ୍ଚିନ୍ର ୟାଠୁ ବେଷ୍ଟ ମେଥଡ଼ ଆଉ କିଛି ନାହିଁ, ହେଲା ତ? ଯେଉଁଟାକି ତୁମେ ସେକେଣ୍ଡ ସେକେଣ୍ଡରେ କରିପାରିବ ଯଦି ଏଲିଗେସନ୍ ଲଗେଇଦେଲ ହେଲେ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, suppose the cost of car increase by 10% and then decrease by 20% due to some reason. Again the cost increase by 15%. The resulting cost increase or decrease is. ଏଠି ମୋତେ କୁହାଲା କି ଗୋଟେ କାରର କଷ୍ଟ ଥିଲା ଯିଏକି ପ୍ରଥମରେ 10% ବଢ଼ିଗଲା। 10% ବଢ଼ିଗଲା ମାନେ ଯେଉଁଟା 10 ଥିଲା ସେ ହେଇଗଲା 11। ସେକେଣ୍ଡ ବର୍ଷ ସେ ଡିକ୍ରିଜ୍ ହେଲା 20%। 20% ମାନେ ଯେଉଁଟା 5 ଥିଲା ସେ ହେଇଗଲା 4, ଡିକ୍ରିଜ୍ ହେଇଗଲା। ତାପରେ ଥାର୍ଡ଼ ବର୍ଷ due to some reason the cost increase by 15%। 15% ମାନେ ହେଲା 20 ଭାଗରୁ 3 ଭାଗଟାକୁ 15% କୁହାଯାଏ। 20 ଭାଗରୁ 3 ଭାଗଟାକୁ 15% କୁହାଯିବ। ତ ତୁମେ କହିବ କି ଯେଉଁଟା 20 ଥିଲା ସେ ହେଇଗଲା 23, ବୁଝିପାରୁଛ ତ? ସେ ମୋତେ ପଚାରିଛି ପରସେଣ୍ଟେଜ ଇନକ୍ରିଜ୍ ଅର୍ ଡିକ୍ରିଜ୍ ବାହାର କରିକି ବତାଅ। ତ ତୁମେ ପୁରା ମଲ୍ଟିପ୍ଲାଏ କରିକି କରିପାର, ହେଲା କି ନାହିଁ? 23 ଚଉ, ତୁମେ କହିବ କି 23 ଚଉ ହେଲା 92। 92 ଗୁଣନ ଯଦି 11 ହେଲା, ତ ତୁମେ କହିବ କି ଆସିଲା 2, 9 2 11, 1 ରଖିଲା 1, 1012। ଉପରଟା ହେଇଗଲା 1012। 20 ପଞ୍ଚା 100 ଆଉ ଗୁଣନ 10, ତ ତୁମେ କହିବ କି ହେଲା 1000। 1000 ଉପରେ ଯଦି 1012 ହେଲା, 1000 ଉପରେ ଯଦି 1012 ହେଲା, ତ ବତାଅ 100ରେ କେତେ ହେବ? ଏଇଠୁ ଗୋଟେ ଛାଡ଼ିକି ଦଶମିକ ଆସିଗଲେ 100 ହେଇଗଲା। ଏଠୁ ବି ଗୋଟେ ଛାଡ଼ିକି ଦଶମିକ ହେଇଗଲେ ସିଏ ହେଇଗଲା 101.2%। ତ ବତାଅ କେତେ ବଢ଼ିଲା? ଆକ୍ଚୁଆଲ ତ 100 ଥାଏ ନା, 100ରୁ ଇଏ କେତେ ବଢ଼ିଲା? ତୁମେ କହିବ କି 1.2% ଇନକ୍ରିଜ୍ ହେଲା। ବୁଝିଲା କି ନାହିଁ? ନହେଲେ ତୁମେ ଡାଇରେକ୍ଟ ବି କରିପାରିଛି। ତ ଦେଖ, ତୁମେ କହିବ କି ଏଇ ଫାର୍ଷ୍ଟରେ ମୁଁ କେସ୍ରେ ଦେଖେଇ ଏଇଠି ହେଲା 1012 ହେଇଗଲା, ଏଇଟାକୁ ମଲ୍ଟିପ୍ଲାଏ ହେଲା ପରେ 1012 ହେଲା, ଡିଭାଇଡେଡ଼ ବାଇ 1000 ହେଲା। ତ ମୋତେ ବତାଅ 1000 ଉପରେ କେତେ ବଢ଼ିଲା? ତୁମେ କହିବ କି 1000 ଉପରେ ବଢ଼ିଛି ତ 12 1000 ଉପରେ। ଯଦି 1000 ଉପରେ 12 ବଢ଼ିଲା, ତ ବତାଅ ସେଇ ହିସାବରେ 100ରେ କେତେ ବଢ଼ିବ? ଡେସିମଲ୍ ଏଇଠି ଥିଲା, ଗୋଟେ ଆଗକୁ ଆଣିଲେ ଡେସିମଲ୍ ହେଇଗଲା, 100 ହେଇଗଲା। ତ ଡେସିମଲ୍ ତାଠୁ ବି ଆଗକୁ ଗୋଟେ ଆଣି ଆସ, ତୁମକୁ କହିବ କି 1.2%ରେ ବଢ଼ିଛି, ଇନକ୍ରିଜ୍ ହେଉଛି, ବୁଝିଲା କି ନାହିଁ? ଡିକ୍ରିଜ୍ ବି କ୍ୱେଶ୍ଚିନ୍ ଦିଆଯାଇଛି, ବାକି ଡିକ୍ରିଜ୍ ହେଉନି, ଏଠି ହେଉଛି କ'ଣଟା? ଇନକ୍ରିଜ୍। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, the population of a town increase by 20% annually. If its present population is 15,000, what will be the population in 2 years? ମୋତେ ଏଠି ଜଣା ଅଛି କି 20% ଯଦି ଦୁଇଥର ବଢ଼ିଗଲା ନା, ତ 44% ହୁଏ, ହେଲା କି ନାହିଁ? ତ 44% ଯଦି ବାହାର କରିବି, 15 ଚଉ 60, ଲାଷ୍ଟରେ 6 ଏଇଟାରେ ହିଁ ଅଛି ମୋତେ, ତ ଆନ୍ସର୍ 21600 ହେବ। ବାକି ଆମେ ବାହାର କରିକି ଦେଖୁ। ଦେଖ ତ, population of a town increase by 20% annually, 20% ପ୍ରତି ବର୍ଷରେ ବଢ଼ିବ। ଯଦି 20% ପ୍ରତି ବର୍ଷରେ ବଢ଼ିଲା, 20% ଯଦି ପ୍ରତି ବର୍ଷ ବଢ଼ିଲା, 20% ଫାର୍ଷ୍ଟ ଇୟର୍ରେ ବି ବଢ଼ିଲା, 20% ସେକେଣ୍ଡ ଇୟର୍ରେ ବି ବଢ଼ିଲା, ତ ବତାଅ ଯେଉଁ ଫାଇନାଲ୍ ବଢ଼ିଥିବ ସିଏ କେତେ ହେବ? ଯେଉଁ ଫାଇନାଲ୍ ବଢ଼ିକି ଥିବ, 20 20 40 ବଢ଼େ ନାହିଁ, ବଢ଼ାଟା ଆଉ ଥରେ ବଡ଼ ବୋଲେ 20 20 40 ହୁଏ ନାହିଁ, ଅଧିକା ହେବ। ତ ତୁମେ କହିବ କି ଏମିତି ହେବ, ମୁଁ ଏଟାକୁ ପକେଇଦେବି 2r point r ସ୍କୋୟାରରେ, 2r point r square percentage, ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଲେଖିଦେବି, ହେଲା କି? 20ର ସ୍କୋୟାର କେତେ ହେବ? ଆଉ ସବୁବେଳେ କାମ ଷ୍ଟାର୍ଟ କରେ ଇଆଡ଼ୁ। 20ର ସ୍କୋୟାର କେତେ? 400। 20ର ସ୍କୋୟାର ହେଲା କେତେ? 400। ଦୁଇଟା ଛାଡ଼ିକି ଦଶମିକ, ତ ତୁମେ କହିବ କି ହେଇଗଲା 4.00। ଆଉ 20 ଦୁଇ ଗୁଣେ 40, 40ରେ 4 ମିଶିକି 44। ତ ତୁମେ ବତାଅ ନା, 44% ବଢ଼ିଲା କି ନା? କେତେ ପରସେଣ୍ଟ ବଢ଼ିଲା? 44%ରେ ବୃଦ୍ଧି ହେଇଛି। ଯଦି 44% ବଢ଼ୁଛି, ତ ତୁମେ କହିବ କି ଯେଉଁଟା 15,000 ଥିଲା, ତାର ଯଦି ମୁଁ 44% ବଢ଼େଇବି ହେଲେ 144% ହେବ କି ନାହିଁ? 100% ବି ତ ଲାଗିକି ଥିବ ତା ସହିତ, ହେଲା ତ? ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା। 15 ଚଉ ହେଲା 60, 6 ରଖି ହେଲା 0। 15 ଚଉ 60, 6 66, 15 ଏକ 15, 6 21, ତ 2160। ଆଉ ଗୋଟେ ଏଠି ବି ଜିରୋ ଅଛି, ତ ଆନ୍ସର୍ 00। ତ ହେଲା କେତେ? 21600। ବୁଝିଲା କି ନାହିଁ? କେତେ ହେଇଗଲା? 21600 ହେଲା। ବାକି ଦେଖ, ଏଇଟାକୁ ମୁଁ ଆଉ ଭଲସେ ବତାଉଛି, ଭଲସେ ବୁଝିଯାଅ। ଯଦି ଏମିତି ହିସାବରେ ହେଇପାରୁନି, ତେବେ ବି ଆନ୍ସର୍ ଛାଡ଼ ନାହିଁ, ବୁଝିଗଲା ତ? ପ୍ରୋସେସ୍ ବହୁତ ସାରା ଅଛି। ଯେ ଦେଖ, 20% ବଢ଼ିଲା, ତୁମକୁ ବଗି ଆଗରୁ ଥିଲା 15,000, ପ୍ରଥମ ବର୍ଷ 20% ବଢ଼ିଲା ମାନେ 5 ଭାଗରୁ 6 ଭାଗ ହେଇଗଲା। ସେକେଣ୍ଡ ବର୍ଷ ବି 5 ଭାଗରୁ 6 ଭାଗ ହେଇଗଲା। 5 ପଞ୍ଚା ହେଲା 25, 5 ପଞ୍ଚା ହେଲା 25, 25ରେ କାଟିଦେଲେ କେତେ ହେଇତା? 25 ଚଉ 100, ମାନେ 150 ଗୁଣନ 4। 150 ଗୁଣନ 4 ହେଲେ କେତେ ହେବ? 15 ଚଉ 60 ମାନେ 600। ଆଉ ଗୁଣନ 6 ଗୁଣନ 6, 6ର କ୍ୟୁବ୍ କେତେ? 6 ଗୁଣନ 6 36, 36 ଚକ ହେଲା 216, 6ର କ୍ୟୁବ୍ ହେଲା 216, ଆଉ ଦୁଇଟା ଶୂନ, ତେବେ ବି ଆନ୍ସର୍ ଆସିଲା 21600। ବୁଝିପାରୁଛ? ଏପ୍ରୋଚ୍ ନା ବହୁତ ସାରା ଏପ୍ରୋଚ୍ ଅଛି, ବୁଝିପାରୁଛ ତ? ମୁଁ ସିଧା ସିଧା ବି କରିପାରିତି। ଯଦି ସିଧା କରିବି, ତୁମେ ଦେଖ, ଫାଷ୍ଟ ତୁମକୁ କହିବ କି ଇଏ ଥିଲା 15,000, ଏଠି ଯଦି 20% ବଢ଼ିଗଲା, 10%ର ଭ୍ୟାଲୁ କେତେ ହେବ? ଗୋଟେ ଶୂନ କାଟିଦେଲେ 10% 1500, 1500 1500 ମିଶିକି 3000। ଯଦି 3000 ବଢ଼ିଗଲା, ତ ସିଏ ହେଇଯିବ କେତେ? 18,000 ହେବ, 18,000। ବୁଝିପାରିଲ କି ନାହିଁ? 10%ର, 15,000ର 10%ର ଭ୍ୟାଲୁ କେତେ ହେବ? 15,000ର 10%ର ଭ୍ୟାଲୁ କେତେ ହେବ? 1500। କେତେ ହେବ? 1500। ଯଦି 20% ଦରକାର, ତ ମାନେ ଆଉ 1500 ମିଶିକି, 1500 1500 ମିଶିକି କେତେ ହେଲା? 3000। ତ ତୁମକୁ କହିବ କି ଏଠି 3000 ବଢ଼ିଲା। କେତେ ବଢ଼ିଲା? 3000। ଯଦି 15,000 3000 ବଢ଼ିଲା, ତ 18,000 ହେଇଗଲା। ସେକେଣ୍ଡ କେସ୍ରେ ଫିର୍ ଆଉ ଥରେ ବଢ଼ବ 20%। 20%, 18,000ର 10% କେତେ ହେବ? 1800। 18 ଦୁଗୁଣେ 3600। ତ ତୁମକୁ କହିବ କି ଏଠି ବଢ଼ିଯିବ 3600। 3600 ବଢ଼ିଲେ ସେଇ ଦେଖ ତ 21,600 ହେବନି କି? ବାହାରବ କି? ତ ଦୁନିଆ ଭର ପ୍ରୋସେସ୍ ଅଛି ବାହାର କରବାର ଲାଗି, ବୁଝିଗଲା କି ନାହିଁ? ତ ତୁମେ ଏଟଲିଷ୍ଟ ଥରେ ଥରେ ସବୁ ଜିନିଷ ଜାଣ, ତେବେ ତୁମକୁ ମଜା ଆସିବ କରିବା ପାଇଁ। ତାପରେ ଦେଖ, a number is first increased by 5% and then it is further increased by 15%. The original number increased altogether by, first ରେ 5% ବଢ଼ିଲା, ସେକେଣ୍ଡ ସେଇ ନମ୍ବର ଆଉ ଥରେ 15% ବଢ଼ି ଯାଇଛି। ଦେଖ, ମୁଁ ଏଠି କେତେଟା ଆପ୍ରୋଚ୍ ବତାଉଛି, ତୁମେ ଦେଖୁଥାଅ। ମୁଁ ଏଠି ଆପ୍ରୋଚ୍ ଗଣଉଛି। ଦେଖ, ଫାଷ୍ଟ ଆପ୍ରୋଚ୍ ତୁମେ କହିବ କି ଫାଷ୍ଟ ଯଦି ନମ୍ବରଟା 100 ଥିଲା, ସେଠି 5% ବୃଦ୍ଧି ହେଲା। 5% ମାନେ କେତେ? 100ର 5% ମାନେ 5 ବଢ଼ିଗଲା। ତ ତୁମେ କହିବ କି ହେଇଗଲା 15, ମାନେ ସରି, 105। କେତେ ହେଇଗଲା? 105, 105। ଏବେ ସେ କହିଲା କି ଏଇ ସଂଖ୍ୟାଟା ଏବେ ପୁଣି 15% ବଢ଼ିବ। କେତେ ପରସେଣ୍ଟ ବଢ଼ିବ? 15%। 105ର 15%, 105ର 15% ଯଦି ବାହାର କରିବି, ତ ଡାଇରେକ୍ଟ 15ଟାକୁ ୟା ସାଙ୍ଗରେ ଗୁଣା କର। 15 ପଞ୍ଚା ହେଇଗଲା 75, ଆଉ 15 ଏକ 15 ହେଲା ତ? ଆଉ ଦୁଇଟା ଛାଡ଼ିକି ଦଶମିକ, ତ ଆନ୍ସର୍ ହେଇଯିବ କେତେ? ୱାନ୍, ଦୁଇଟା ଛାଡ଼ିକି ଦଶମିକ ମାନେ 15.75, 15.75। ତ ତୁମକୁ କହିବ କି 15.75। ଯଦି ମିଶେଇବି 15.75 କେତେ ହେବ? 120.75। କେତେ ଆସିବ? 120.75। ତ ମୋତେ ବତାଅ, ଯେଉଁଟା 100 ଥିଲା, ସେ ଫାଇନାଲି ଲାଷ୍ଟରେ କେତେ ହେଲା? 120.75। ବଢ଼ିଲା କେତେ? ତୁମକୁ କହିବ ନା 20.75। 100 ଉପରେ ବଢ଼ିଲା, ତ ଡାଇରେକ୍ଟ 20.75%। ଚલો, ତାପରେ ଏବେ ନେକ୍ସଟ ଟାଇପ୍ ଦେଖ। ଆମେ ବହୁତ ସାରା ଟାଇପ୍ ଅଛି, ବୁଝିପାରିଲ କି ନାହିଁ? ତ ସେକେଣ୍ଡ ଟାଇପ୍ ଆମେ ଦେଖିକି ଚାଲୁ। ଇଏ ଆନ୍ସର୍ ଆସିଗଲା 20.75%, ବୁଝିଲା କି ନାହିଁ? ଯଦି ମୁଁ ସେକେଣ୍ଡ ଟାଇପ୍ ଦେଖିବି, ସେକେଣ୍ଡ ଟାଇପ୍ ହେଲା ତ, ସେକେଣ୍ଡ ଟାଇପ୍ଟା ମୁଁ XY ମେଥଡ଼ରେ କରିପାରିବି କିମ୍ବା ରେସିଓ ମେଥଡ଼ରେ। XY method ଯଦି ଲଗାଉଛି, ତୁମକୁ କହିବ କି x plus y plus xy by 100। ତ ଫାର୍ଷ୍ଟଟା 5% ବୃଦ୍ଧି ହେଲା, ପ୍ଲସ୍ 5। ସେକେଣ୍ଡଟା 15% ବୃଦ୍ଧି ହେଉଛି, ତ ପ୍ଲସ୍ 15, ପ୍ଲସ୍ 5 ଗୁଣନ 15 ବାଇ 100। ତ ତୁମକୁ କହିବ କି 15 5 ମିଶିକି ହେଲା 20, ପ୍ଲସ୍ 0.75। କ'ଣ ପାଇଁ କି 75 ହରଣ 100 କଲେ 0.75। ତ ଆନ୍ସର୍ ଆସିଗଲା 20.75।
ଇଏ ବି ଦେଖ, ଗୋଟେ ଆପ୍ରୋଚରେ ଆନ୍ସର ବାହାରୁଛି 20.75। ଚલો, ଏବେ ଆଉ ଗୋଟେ ଆପ୍ରୋଚ୍ ବତାଉଛି, ସେଟାରେ ବି ଆନ୍ସର ବାହାରିବ, ଦେଖୁଥାଅ। ହେଲା ତ? ଏଠି ଏବେ ମୁଁ କରିବି କ'ଣଟା? ରେସିଓ ମେଥଡ଼ରେ। ରେସିଓ ମେଥଡ଼ରେ, କେଉଁ ମେଥଡ଼ରେ? ରେସିଓ ମେଥଡ଼ରେ। ବୁଝିପାରୁଛ ତ? ରେସିଓ ଯେଉଁ ଫ୍ରାକ୍ସନ୍ ବନେ ନା, ସେଇ ମେଥଡ଼ରେ ମୁଁ କରୁଛି। ଦେଖ, ଫାର୍ଷ୍ଟ ଇନକ୍ରିଜ୍ ହେବ 5%। 5% ମାନେ କେତେ? 5%ରେ ବଢ଼ୁଛି। ପ୍ରଥମରେ ସଂଖ୍ୟାଟା 5% ବଢ଼ିଲା, ସେକେଣ୍ଡ ସଂଖ୍ୟାଟା 15% ବଢ଼ିଗଲା। ଫାର୍ଷ୍ଟରେ ଯଦି 5% ବଢ଼ିଲା ମାନେ ସେ 20 ଭାଗରୁ ହେଇଗଲା 21। ସେକେଣ୍ଡ କେସ୍ରେ 15 ମାନେ ସେ 20 ଭାଗରୁ ହେଇଗଲା 23। 15% ମାନେ କେତେ? 20ରୁ 3 ଅଧିକା। ତ ମୋତେ ବତାଅ, ଇଏ 22ରୁ ଯେତିକି କମ୍, ଇଏ 22ରୁ ସେତିକି ଅଧିକା କି? ଏଇ ଦୁଇଟାକୁ ଗୁଣନ କଲେ, ଡାଇରେକ୍ଟ ମୁଇଁ ଗୁଣନ କରେ ନାହିଁ, ହେଲା ତ? ମୁଇଁ ଭାବି ଟିକେ, ଇଏ 22ରୁ ଯେତିକି ଅଧିକା, 22ରୁ ସେତିକି କମ୍। 22ର ସ୍କୋୟାର କେତେ? 442, ସରି, 441484। ତ ତୁମକୁ କହିବ କି 484 ମାଇନସ୍ 1 ବାଇ 400। ତ ଇଏ ହେଇଗଲା କେତେ? 483 ବାଇ 400। ତ ମୋତେ ବତାଅ, ଇଏ କେତେ ବଢ଼ିଗଲା କି? 83 ବଢ଼ିଲା। 83 ବଢ଼ିଲା, କାହାର ଉପରେ ବଢ଼ିଲା? 400 ଉପରେ। ଯଦି 400 ଉପରେ 83, ତ 100 ଉପରେ କେତେ? ତ ବାଇ 4 ବାଇ 4, 4 କାଟିବେଲେ 20 ଚଉ 80, 3 ବାଇ 4 ମାନେ 0.75। ତ ତୁମକୁ କହିବ କି ଏବେ ବି ଆନ୍ସର ଆସିବ ସେଇ 20.75। ତ ବହୁତ ସାରା ଆପ୍ରୋଚ୍ ଅଛି ଯେଉଁଟାରେ କି ଆନ୍ସର ବାହାରିବ, ବୁଝିଗଲା କି ନାହିଁ? ଆଉ ବି ପ୍ରୋସେସ୍ ଅଛି ଯେଉଁଟାରେ ବାହାରିବ, ବୁଝିପାରୁଛ ତ? ତ ଏମିତି ସବୁ ପ୍ରୋସେସ୍ ଦେଖୁଥାଅ, ଏମିତି ସବୁ କ୍ଲାସେସ୍ ସବୁ କରୁଥାଅ, ବୁଝିଲା ତ? ଆଜିର କ୍ଲାସ୍ ଏତିକିରେ ହିଁ ଏଣ୍ଡ କରିବା। ଯେତିକି ବି ଭିଡ଼ିଓ ଅଛି ନା, ତୁମେ ପେସେନ୍ସଫୁଲି ଦେଖ, ବହୁତ ସାରା ଜିନିଷ ଶିଖିବା ପାଇଁ ପାଇବ। ତୁମ ଏକ୍ଜାମ୍ ପାଇଁ ବହୁତ, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇସବୁ ଭିଡ଼ିଓ, ବୁଝିପାରିଲ କି ନାହିଁ? ଏବେ ମକ୍ ଟେଷ୍ଟ ଏମିତି ସବୁ ଟ୍ରାଏ କରନି। ତୁମେ ସବୁବେଳେ ଟ୍ରାଏ କର କି ଏବେ ଯେମିତିକି ସିଲାବସ୍ କଭର କରିବ। ଇଏ ଆସିଗଲା, ବୁଝିପାରିଲ କି ନାହିଁ? କେଉଁଟା ଆସିବ? ତୁମ ନୋଟିଫିକେସନ୍ ଆସିଗଲା, ତ ଆମେ ମକ୍ ଟେଷ୍ଟ ଜାରି ରଖିଦେବା ପୁରା ବହୁତ ଜଲ୍ଦି ଜଲ୍ଦି। ଆଉ ଯେଉଁ ବି ପିଲାଙ୍କର କ୍ୱେରି ରହୁଛି କି ଆମର ମକ୍ ଟେଷ୍ଟ ଲଞ୍ଚ ହେଇଯାଇଛି, ତୁମେ ଭାବିକି ଆମ କୋର୍ସ ନେଇଯାଉଛ, ତ ଆମେ ବାର ବାର କହୁଛୁ କି ମକ୍ ଟେଷ୍ଟ ଆମର ଦିଆଯିବ ନୋଟିଫିକେସନ୍ ଆସିଲା ପରେ, ଆଗରୁ ନାହିଁ, ବୁଝିପାରିଲ କି ନାହିଁ? ନୋଟିଫିକେସନ୍ ଆସିବ। ଏବେ ଯେମିତି ଆମେ ଜାଣିନୁ କେତେ କେତେ ମାର୍କର ଆସିବ। ଯଦି ଇନ୍ କେସ୍ ଯଦି ସେ 20 20 ମାର୍କ କରିଦେଲା କି 15 ମାର୍କ କରିଦେଲା, ତ ଆମେ ସେଇ ହିସାବରେ ଆମେ ପ୍ୟାଟର୍ନ ବନେଇବୁ ନା, ବୁଝିପାରିଲ କି ନାହିଁ? ତ ଟିକେ ପେସେନ୍ସ ରଖ, ଖାଲି ନୋଟିଫିକେସନ୍ ଆସିଯାଉ, ତାପରେ ଆମେ ମକ୍ ଟେଷ୍ଟ ବି ଲଞ୍ଚ କରିବା, ଏଠି ବି କରିବା, ସବୁ କିଛି କରିବା, ବୁଝିପାରିଲ କି ନାହିଁ? ଏଥର ସିଲେକ୍ସନ୍ ଯାହା ହେଲେ ବି ନେଇକି ଯିବା, ହେଲା ତ? ଚલો, ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ବହୁତ ସାରା thanks. ଜୟ ହିନ୍ଦ,